ସ୍ବିନରଙ୍କ ପାଇଁ ଭୁସ୍ବର୍ଗ ତ ବ୍ୟାଟ୍ସମ୍ୟାନଙ୍କ ପାଇଁ ମରଣଯନ୍ତା। ଦୁଇଦିନରେ ଫଇସଲା ହୋଇଗଲା ୫ ଦିନିଆ ଟେଷ୍ଟ। ଟର୍ଣ୍ଣିଂ ଟ୍ରାକରେ ଘାଇଲା ହେଲା ଇଗ୍ଳିସ ଟିମ। ଆଉ ୨-୧ରେ ସିରିଜ ଅଗ୍ରଣୀ କଲା ଟିମ ଇଣ୍ଡିଆ। ଅକ୍ସର ପଟେଲ, ରବି ଅଶ୍ବିନିଙ୍କ ଘାତକ ବୋଲିଂ ଆଗରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରି ଅହମଦାବାଦର ମୋଟେରା ଷ୍ଟାଡିୟମରେ ଚାଲିଥିବା ୪ ମ୍ୟାଚ ବିଶିଷ୍ଟ ଟେଷ୍ଟ ସିରିଜରେ ତୃତୀୟ ମ୍ୟାଚରେ ଭ୍ରମଣକାରୀ ଇଗ୍ଳିସ ଟିମ ୧୦ ୱିକେଟରେ ପରାସ୍ତ ହୋଇଛି। ଗୁରୁବାର ଭ୍ରମଣକାରୀ ଦଳ ଦ୍ୱିତୀୟ ଇନିଂସରେ ୮୧ ରନ୍ରେ ଅଲ୍ ଆଉଟ୍ ହୋଇଯିବା ପରେ ଭାରତକୁ ବିଜୟ ପାଇଁ ମାତ୍ର ୪୯ ରନ୍ର ଟାର୍ଗେଟ୍ ମିଳିଥିଲା। ଏହି ଛୋଟିଆ ଲକ୍ଷ୍ୟକୁ ଓପନର ରୋହିତ ଓ ଶୁଭମନ ଅପରାଜିତ ଇନିଂସ ବଳରେ ଅନାୟାସରେ ହାସଲ କରିନେଇଥିଲେ। ଶର୍ମା ୨୫ ଓ ଗିଲ୍ ୧୫ ରନ୍ରେ ଅପରାଜିତ ରହି ଟର୍ଣ୍ଣିଂ ୱିକେଟରେ ଟିମ୍ ଇଣ୍ଡିଆକୁ ବିଜୟ ଭେଟି ଦେଇଥିଲେ। ଭ୍ରମଣକାରୀ ଦଳକୁ ନିଜ ଅସ୍ତ୍ରରେ ଘାଇଲା କରିବା ପାଇଁ ତିଆରି ହୋଇଥିବା ମୋଟେରାର ଟର୍ଣ୍ଣିଂ ୱିକେଟରେ ଦ୍ୱିତୀୟ ଇନିଂସରେ ଦଳ ପକ୍ଷରୁ ଷ୍ଟୋକ୍ ଲଢ଼ିଲେ, କିନ୍ତୁ ସହଯୋଗୀ ଅଭାବରୁ ଧୈର୍ଯ୍ୟ ହରାଇ ବସିଲେ। ଫଳରେ ଅକ୍ସର ପଟେଲ ଓ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଦ୍ୱାରା ଭାରତକୁ ମିଳିଲା ଛୋଟିଆ ବିଜୟ ଲକ୍ଷ୍ୟ। ତେବେ ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଘରୋଇ ଦଳକୁ କୌଣସି ଝଟକା ନ ଦେଇ ଶର୍ମା ଓ ଗିଲ୍ ବିରାଟ ବାହିନୀର ବିଜୟକୁ ନିଶ୍ଚିତ କରିଥିଲେ।